ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଦେଶୀ କୋଳି ଆଚାର। ଆମ ଗାଁରେ କେମିତି କ'ଣ ଆମେ ଆମ ଘରେ ଦେଶୀ କୋଳି ଆଚାର କରାଯାଉଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ କୋଳି ଆମର ଯେଉଁ ସବୁ ଆସିଥିଲା, ସେ କୋଳି ଗୁଡ଼ାକୁ ସବୁ ଡେମ୍ଫ ଛଡ଼େଇକିରି, ଧୋଇକିରି, ତା ଦେହରେ ଲୁଣ ପକାଇକିରି ମୁଁ ଏମିତି ରଖିଦେଇଥିଲି। ଆଉ ତାକୁ 2 ଦିନ ଯାକ ଖରା ଖାଇବ। ଖରା ଖାଇବା ପରେ ଆଚାର ପାଇଁ ପ୍ରସ୍ତୁତ ହେବ। ଏ ଭିଡ଼ିଓଟି କରିବା ପାଇଁ ମୋତେ ପାଖାପାଖି 20 ଦିନ ଲାଗିଛି, ୱେଟ୍ କରିବାକୁ ପଡ଼ିଛି। 20 ଦିନ ୱେଟ୍ ନ କରିଥିଲେ ଭିଡ଼ିଓଟି କରି ହେଇନଥାନ୍ତା ସମ୍ପୂର୍ଣ୍ଣ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ବୋଉ ଆମର ଆଚାର ବହୁତ ଭଲ କରନ୍ତି, ସେଥିପାଇଁ ବୋଉ ତାଙ୍କର ଆଚାର କରୁଛନ୍ତି।
ପାଖାପାଖି 2 ଦିନ ଯାକ ଏମିତି କୋଳି ଶୁଖାଗଲା। ତାପରେ ଦେଖନ୍ତୁ, ଗୁଡ଼କୁ ଆମେ ଏମିତି ଗରମ କରିଦେଲୁ। କରିବା ପରେ ଗୁଡ଼ଟା ଦେଖନ୍ତୁ ପୁରା ପତଳା ହେଇସାରିଲାଣି। ତ ବର୍ତ୍ତମାନ ଆମେ ତୁରନ୍ତ ନେଇ କୋଳିରେ ପକାଇଦେବା।
ତ ଏବେ ଆମେ ତାକୁ କାଢ଼ିଦେବା। ହେଉଛି ଜିରା ଗୁଣ୍ଡ ନା ଏଇଟା ସୋରିଷ ଗୁଣ୍ଡ? ହଁ, ସୋରିଷ ସବୁ ପଡ଼ିବ ନା ତା ଦେହରେ ପଡ଼ିବ ନା? ସୋରିଷ ଗୁଣ୍ଡ।
କୋଳି ଆଚାର ପାଇଁ ଆମେ ମସଲା ପ୍ରସ୍ତୁତ କରିଦେଇ ରଖିଦେଇଥିଲୁ। ମସଲା ହେଉଛି ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ ଆଉ ମେଥି ଗୁଣ୍ଡ, ଲଙ୍କା ଗୁଣ୍ଡ। ଏ ସବୁଥିରୁ ଆମେ କୋଳିର କ୍ୱାଣ୍ଟିଟି ଦେଖିକିରି ଆବଶ୍ୟକ ହିସାବରେ ଆମେ ପକାଇଦେଲୁ। ପକାଇବା ପରେ ଦେଖନ୍ତୁ, ଆପଣମାନେ ଏମିତି ଗୋଳେଇବେ ଭଲକିରି। ଗୋଳେଇ ସାରିଲା ପରେ ଆଉ ତେଲ, ଗରମ ତେଲ, ସୋରିଷ ତେଲକୁ ଗରମ କରିକି ଯଦି ରଖିଥିବେ, ମାନେ ତୁରନ୍ତ ଗରମ କରିବେ ଆଉ ଆଣିକି ଢାଳିଦେବେ। ଢାଳିକି ତାକୁ ଭଲ ଭାବରେ ଫେଣ୍ଟିବେ, ଯେମିତିକି ମସଲାଟା ମିକ୍ସ ହେଇଯିବ। ମିକ୍ସ ହେବା ପରେ ଆପଣମାନେ ଚାହିଁବେ ଯଦି କୌଣସି କାଚ ପାତ୍ରକୁ କାଢ଼ିପାରିବେ। କାଚ ପାତ୍ର ମାନେ କାଚ ବମ୍କୁ କାଢ଼ିବେ। ତ ଆମ ପାଖରେ କାଚ ବମ୍ ଯେହେତୁ ନାହିଁ, ତ ସେଥିପାଇଁ ଆମେ ପ୍ଲାଷ୍ଟିକ୍ ବମ୍ ୟୁଜ୍ କରୁଛୁ।
ଆଉ ତେଲ ଦିଆହବ।
ଆହୁରି ଦିଆହବ?
ହୁଁ, ଆଉ କଣ ସରିବ ନା, ସେ କଣ ବସିଗଲା।
ବର୍ତ୍ତମାନ ଡବା ଭିତରକୁ ଉଜୁଡ଼ା ହେଉଛି। ଆମ ପାଖରେ କାଚ ବୋଟଲ ନାହିଁ, ନହେଲେ କାଚ ବମ୍ ଥିଲେ ସେଇଥିରେ ଷ୍ଟୋର୍ କରି ରଖିଲେ ବହୁତ ଭଲ ହେବ। ତ କାଚ ବମ୍ ଯେହେତୁ ନାହିଁ, ସେଥିପାଇଁ ଆମେ ପ୍ଲାଷ୍ଟିକ୍ରେ ଷ୍ଟୋର୍ କରି ରଖିଦେଉଛୁ। ଆମର ଆଚାର ଖରା ଖାଇବା ପାଇଁ ରେଡ଼ି।
ଫ୍ରେଣ୍ଡସ୍, ଆଜି 20 ଦିନ ପରେ ଆମେମାନେ ଦେଖିବାକୁ ଯାଉଛେ ଆମର କୋଳି ଆଚାର କ'ଣ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ବର୍ତ୍ତମାନ ଆଚାର ଦେଖିବାକୁ। ବର୍ତ୍ତମାନ ଦେଖନ୍ତୁ, ଆଜିକି 20 ଦିନ ହେଇଯିବ, ଆଚାର ଆମର ସଢ଼ି ସଢ଼ି ଆସିଲାଣି। ଆଉ ଅଛି କିଛିଟା, ପୁରା ସଢ଼ିନି। ସଢ଼ିବା ପାଇଁ ଆହୁରି ମାସେ ଲାଗିବ ପାଖାପାଖି। ମାସରେ ପୁରା ସଢ଼ିଯିବ, ଖାଇ ହେବ ତାପରେ। ଏବେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।